Jagannath, welcome back to my channel. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ଆମେ ଯେହେତୁ ଆଜି ସଟରଡେ, ତ ଆମେ ବାହାରି ପଡ଼ିଛେ ଗୋଟେ ଜାଗାକୁ ବୁଲିବା ପାଇଁ। ଆଉ କେଉଁଠି କ'ଣ ଯାଉଛୁ, ଆପଣ ମୋ ସାଥିରେ ଏମିତି ଲାଗିକି ରୁହନ୍ତୁ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଉ ଆମେ କେଉଁଠି ଯାଉଛେ। ତ ଚାଲନ୍ତୁ ଯିବା। ଆଉ ଆଜି ଆମ ଝିଅ ପୁରା କେମିତି କାଜଲ ଫାଜଲ ଲଗେଇକି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କେଉଁଠି ଯାଉଛେ, ଯାଇକି ପୁରା ସ୍ପଟ୍ରେ ଦେଖେଇବି ଆପଣଙ୍କୁ ମୁଁ କେଉଁଠି ଯାଉଛି। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ।
ସେଇଟା ଆମ ଲଷ୍ଟ ଟ୍ରିପ୍ଟା ହେଲା, ସେଇ ଟ୍ରିପ୍ଟା।
ଆକ୍ଚୁଆଲି ବର୍ଷା ଦିନ ବୁଲିବାରେ ମଜା ହିଁ କିଛି ଅଲଗା। ଆଉ ଏଇ ଟାଇମ୍ରେ ବୁଲିବା ପାଇଁ ବହୁତ ହି ଭଲ ଲାଗେ। ଆକାଶ ମାନେ ଖରା ନଥିବ, ଇରିଟେଟ୍ ବି ଲାଗୁନଥିବ। ଆଉ ଜଷ୍ଟ ଟିକେ ଟିକେ ବର୍ଷା ଉଠେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକାଶ ପୁରା। ଆଉ ବର୍ଷା ଦିନରେ ସ୍ପେଶାଲି ଏ ଯେଉଁ ଗଛ ଗୁଡ଼ା ପୁରା ଚାରିଆଡ଼େ ଏମିତି ନୀଳ ନୀଳ ଦେଖାଯାଉଥିବ, ବଢ଼ିଆ ସୁନ୍ଦର ଦେଖାଯାଏ। ଆଗକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ବୁଲିବା ପାଇଁ ଯେତିକି ଭଲ ଲାଗେ, ତାଠୁ ଭଲ ଲାଗେ ଗାଡ଼ିରେ ଯେଉଁ ବସିକି ଭିଉ ଦେଖିବା ପାଇଁ ମୋତେ ବହୁତ ହି ଭଲ ଲାଗେ। କେତେ ସୁନ୍ଦର ଦେଖାଯାଉଛି। ଆଉ କିଏ କିଏ ଛୋଟବେଳେ ଭାବୁଥିଲେ ଏ ଗଛ ଗୁଡ଼ା ସାଥିରେ ଦୌଡ଼େ ବୁଲିବା, କିନ୍ତୁ ବଡ଼ ହେଲା ପରେ ଆଖି ଫିଟିଗଲା ଯେ ନା, ଦୌଡ଼େନି। ଆକ୍ଚୁଆଲି କିଏ କିଏ ଭାବୁଥିଲେ ମୋତେ କମେଣ୍ଟରେ କହିବ। ମୁଁ ତ ବହୁତ ସବୁବେଳେ ଭାବୁଥାଏ ଗଛ ଗୁଡ଼ା କାହିଁ ଆମ ହାତରେ ଏତେ ଦୌଡ଼ୁଛି କି? ତ ତାପରେ ଜାଣିଲି ଯେ ନା, ଗଛ ଦୌଡ଼େନି କେବେ। ତ ଏଠି ଚାଲନ୍ତୁ ଦେଖିବା।
ଏଟା କଣ? କିଏ ଦେଲେ? ଅଙ୍କଲ thank you କହିଛୁ?
ନିଦ ମାରିଲାଣି କି? ଝିଅ ତାର ରାସ୍ତା ଢୁଳି ଢୁଳି ଶୋଇ ବି ପାରିଲାନି ନାହିଁ। ତ ଆମେ ଆସି ପହଞ୍ଚିଗଲେ ସ୍ପଟ୍ରେ। ମୁଁ କହୁଥିଲି ପୁରା ସ୍ପଟ୍ରେ ଯାଇକି ଦେଖେଇବି। ତ ଆମେ ଆସି ପହଞ୍ଚି ଯାଇଛେ ମାନେ ବାରିପଦାର ବାଲଡିହା ଡ୍ୟାମ୍ ଆମେ ଯାଉଛେ। ଦେଖନ୍ତୁ ସାଇଡ଼୍ରେ କେମିତି କେନାଲ ବନ୍ଧ ଯାଇଛି ଆଉ ଏଠି ପାଣି ବି ପୁରା ସଫା ପାଣି। ତ ଆମେ ଚାଲିଛେ ଆଗକୁ। ଆଉ କିଛି ସମୟ ମାନେ ଏଠି ପହଞ୍ଚିଗଲୁଣି ସ୍ପଟ୍ରେ, ଆଉ କିଛି ସମୟ ଆଗକୁ ଡ୍ୟାମ୍ଟା ଅଛି। ତ ମୁଁ ସାଇଡ଼୍ରୁ କେତେ ସୁନ୍ଦର ଦେଖାଯାଉଛି, ଚାରିପଟେ ଗଛ ଆଉ ଆମେ ଯାଉଛେ ମଝିରେ। ସାଇଡ଼୍ରେ ପାଣି ମଧ୍ୟ ଯାଉଛି, ଆଗକୁ ଡ୍ୟାମ୍ ଅଛି। ତ ସେଇ ପାଣି ଏପଟେ ଗୋଟେ କେନାଲ ଭଳିଆ କରାହେଇଛି ଆଉ ଏପଟେ ଦେଇକି ସେଇଠି ଯାଉଛି। ଯିଏ ଚାହିଁଲେ ଏଠି ବି ଗାଧେଇ ପାରିବେ। ତ ଆଗକୁ ଗୋଟେ ଭଲ ଜିନିଷ ଅଛି ଦେଖାଉଛି। ଏଠି କାର୍ ପାର୍କିଂ କରିଦେଇ ଆମେ ଚାଲି ଚାଲିକିନା ଯିବା। ତ ସେଠି ମୁଁ ଆପଣଙ୍କୁ ଦେଖେଇବି ଡ୍ୟାମ୍ଟା କେମିତି ହେଇଛି। ସାଇଡ଼୍ରେ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯେହେତୁ ବର୍ଷା ଥିଲା ତ ଟିକେ ଧୂଆଁଳିଆ ଦେଖାଯାଉଛି, ଆଉ ନହେଲେ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ଆଗକୁ ଆଗ ଦେଖନ୍ତୁ କେତେ ସୁନ୍ଦର, ଚାରିଆଡ଼େ ଶସ୍ୟ ଶ୍ୟାମଳା ଆଉ ପୁରା ଗ୍ରିନେରୀ। ଆକ୍ଚୁଆଲି ପାହାଡ଼ର ତ ଏଇଟା ହିଁ ମଜା ଯେ ପୁରା ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି। ସାଇଡ଼୍ରେ ପାଣି ଏମିତି। ଏଠି ଅବଶ୍ୟ କିନ୍ତୁ ଗାଧେଇଲେ ବହୁତ ମଜା ଆସିବ। ଆଉ ଏଠି ସେମିତି କିଛି ମାନେ ଗାଧେଇବାର ଏଇ ସିଷ୍ଟମ୍ ନଥିଲା, ତ ଆମେ ସେଥିପାଇଁ ଗାଧେଇବା ପାଇଁ ଯାଇନେ। ପୁଅ ପିଲାମାନଙ୍କ ଗାଧେଇବା ପାଇଁ ଭଲ ସିଷ୍ଟମ୍ ଅଛି। ତ ଏଠି ସେମାନେ ଆମେ ଆଉ ସବୁ ଚାଲିଛେ। ଆଉ ରାସ୍ତାରେ ଯାଉ ଯାଉ ଟିକେ ବର୍ଷା ବି ପଡ଼ିଗଲାଣି। ଆମେ ତ ଯଉଁଟେ ଯାଉଛେ ଖାଲି ବର୍ଷା ହିଁ ହେଉଛି ସଦାବେଳେ। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଦେଖନ୍ତୁ, ପୁରା ପାହାଡ଼ ହେଇଛି, ସାଇଡ଼୍ରେ ପାଣି ଯାଉଛି, ପୁରା ପୁରା ମସ୍ତ ଫିଲ୍ମ ସିନେରୀ ଭଳିଆ ଲାଗୁନାହିଁ? ଆପଣମାନେ କେମିତି କେବେ ବି ଆସନ୍ତୁ ଏ ବାଲଡିଆ ଡ୍ୟାମ୍, ବିଶେଷ କରି ଏଇ ଟାଇମ୍ରେ ଆସନ୍ତୁ। ବର୍ଷା ସିଜନ୍ରେ ବହୁତ ହି ସୁନ୍ଦର ଦେଖାଯାଏ।
Hold me close till I get up. Time is barely on our side.
ଦେଖିବା ପାଇଁ ମୁଁ ଭାବୁଥିଲି ବର୍ଷା ହେଉଛି, ଆମେ ଏକୁଟିଆ ଯାଉଛେ, ସମସ୍ତେ ଯାଉଛନ୍ତି।
I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ପାଣି ଚାଲିଛି। ଆଉ ଏଠି ତଳେ ସବୁ ଦୋକାନ ଗୁଡ଼ା ବି ବହୁତ ସୁନ୍ଦର ହେଇଛି, ଆଉ କିଛି ଚଟପଟା ଖାଇବା ପାଇଁ ଆଉ ଏନ୍ଜୟ କରିବା ପାଇଁ। ଏଠି ସେ ଲୋକମାନେ ସବୁ ତଳକୁ ଯିବା ପାଇଁ ରାସ୍ତା ମଧ୍ୟ ଅଛି। କିଛି ଲୋକ ସେ ଉପରେ ଗାଧଉଛନ୍ତି ଆଉ ତଳେ ମଧ୍ୟ ବହୁତ ଗାଧଉଛନ୍ତି। ତଳେ ଯେହେତୁ ସୁଅ ଟିକେ କମ୍ ଆଉ ମାନେ ସେତେ ସେଫ୍ଟି ଅଛି ଗାଧୋଇବା ପାଇଁ। ମୁଁ ଭାବେ ଉପରେ କିନ୍ତୁ ଏତେ ସେଫ୍ଟି ନାହିଁ ଗାଧୋଇବା ପାଇଁ। ଆମେ ତଳକୁ ଯାଇଥାନ୍ତେ, କିନ୍ତୁ ଆଉ ଗଲେନି, ପଳେଇ ଆସିଲେ। ତ ଚାଲିଲେ ଆମେ ନେକ୍ସଟ ଇଏକୁ। ଦେଖନ୍ତୁ, ଏଇ ଯେଉଁ ସିନେରୀଟା ଦେଖ, କେତେ ସୁନ୍ଦର ହେଇଛି, ପୁରା ବିଲରେ ପୁରା ଗ୍ରିନେରୀ। ଆଉ ଆମେ ଯେଉଁ ଯାଇଥିଲେ, ପୁରା ମେଘ ଟିକେ ଟିକେ ପଡ଼ୁଛି, ବହୁତ ସୁନ୍ଦର ଦେଖାଯାଉଥିଲା ସବୁ ଯାକ। ଆମେ ଏବେ ଚାଲିଲେ, ଯେହେତୁ ଆସିଛେ ତ ଗୋଟେ ଦିନ ଫୁଲ୍ ଏନ୍ଜୟ କରିକିନା ଯିବା, ସେଥିପାଇଁ ଆମେ ଚାଲିଲେ ନେକ୍ସଟ କ'ଣ ଜୁବୁଲି ପାର୍କ ଯିବା। ସେଥିପାଇଁ ଆମେ ଚାଲିଛେ ସେ ଜୁବୁଲି ପାର୍କକୁ। ଖାଇ ଖୁଆ ଦେଇକି ତାପରେ ଚାଲିଲେ ଜୁବୁଲି ପାର୍କ। ଆମେ ଜୁବଲି ପାର୍କରେ ଆସି ପହଞ୍ଚିଗଲେ। ତ ଚାଲନ୍ତୁ, ତାର ଗେଟ୍ରେ ପ୍ରଥମ ଟିକଟ୍ କାଟିବା ପାଇଁ ପଡ଼ିବ। ଏମାନେ ଆଗେ ଯାଇଛନ୍ତି ଟିକଟ୍ କାଟିବା ପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଏ ପାର୍କଟା ହେଇଛି। ଯେହେତୁ ଆମେ ଟିକେ ଜଲ୍ଦି ପହଞ୍ଚି ଯାଇଥିଲେ, ତ ଲୋକ ସେତେ କେହି ନଥିଲେ। ଆମେ ପ୍ରାୟତଃ 2:30 3ଟା ପାଖାପାଖି ସେଠି ଯାଇକି ପହଞ୍ଚି ଯାଇଥିଲେ। ସେଥିପାଇଁ ଆମେ ଏକୁଟିଆ ଏକୁଟିଆ ବୁଲୁଥିଲେ। ଆଉ ମୋର ଝିଅ ତ ପୁରା ପୁରା ଫୁଲ୍ ଏନ୍ଜୟ କରୁଛି। ତାର ତ ଏଇ ପାର୍କ ଫାର୍କ ହେଲେ ସବୁ ଭଲ। ତାର ମାନେ ଏମିତି ଟିକେ ଫାଙ୍କା ଜାଗା ଥିବ, ସେ ତାର ଦୌଡ଼ି ଦୌଡ଼ି ପୁରା ଖେଳିବ, ବୁଲିବ, ତାର ସେଇଟା ଭଲ। ବିଶେଷ କରି ପାର୍କରେ ଝୁଲଣା ତାର ବହୁତ ପସନ୍ଦ। ଆମେ ଚାଲିଛେ ବର୍ତ୍ତମାନ। ଏମାନେ ସବୁ ଉପରକୁ ଅନେଇକିନା ଦେଖୁଛନ୍ତି ଯେ ସେ ତାଙ୍କ ସାଙ୍ଗ କହିଲେ ସେଥିରେ ବାଦୁଡ଼ି ରୁହେ ବୋଲି ଗଛରେ। ମାନେ 4ଟା 5ଟା ହେଇଗଲେ ଏ ପୁରା ପାର୍କରେ ସେଇ ଗଛ ଗୁଡ଼ାରେ ପୁରା ବାଦୁଡ଼ି ମାନେ ସବୁ ରୁହନ୍ତି। ସେ ମୋତେ ଦେଖାଉଥିଲେ, ଦେଖ, ସେ ଦେଖାଉଛନ୍ତି କେମିତି ବାଦୁଡ଼ି ସବୁ କେମିତି ରୁହନ୍ତି। ସେ ଯେହେତୁ ସେଇଠି ରୁହନ୍ତି, ତ ତାଙ୍କୁ ସେସବୁ ଜଣା, ତ ସେଥିପାଇଁ ଆମକୁ ଦେଖାଉଥିଲେ। ଆଉ ଏଇଟା ବହୁତ ବଡ଼ ପାର୍କ। ତ ଆମେ ଚାଲି ଚାଲିକିନା ଏତେ ତ ବୁଲି ପାରିଲେନି, ମାନେ ବହୁତ ବଡ଼ ପାର୍କ ଯେହେତୁ। ଆଉ ମୋର ବି ଜୁତାରେ ପୁରା ମୋର ଗୋଡ଼ରେ ଫୁଟକା ହେଇଯାଇଥିଲା, ତ ମୁଁ ଆଉ ବେଶୀ ଚାଲି ପାରିଲିନି। ତ ସେଥିପାଇଁ ଆମେ ଯାହା ଅଳ୍ପ ସ୍ୱଳ୍ପ ଦେଖିଛେ। ଆଉ ଯେହେତୁ ବର୍ଷା ବି ଟିକେ ଟିକେ ପଡ଼ୁଥିଲା, ଛୁଆ କାଳେ ଓଦା ହେଇଯିବ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲେ। ଆଉ ଏପଟେ ଚାଲିଛନ୍ତି ସବୁ। ଟିକେ ଗଛର ପତ୍ର ଫତ୍ର, ଆମେ ଯେହେତୁ ଜଲ୍ଦି ଯାଇଥିଲେ, ତ ସଫା ସଫାଇ ମଧ୍ୟ ହେଉଥିଲା। ଏତେ ସୁନ୍ଦର ଦେଖାଯାଉଛି ସବୁ ଜାଗା। ଏ ଯେ ଶୀତ ଦିନ କି ଗରମ ଦିନରେ ଏସବୁ ସିନେରୀ ଦେଖିବା ପାଇଁ ମିଳେନି, କାହିଁକିନା ସବୁ ଶୁଖି ଶାଖି ଯାଇଥାଏ। କିନ୍ତୁ ବର୍ଷା ଦିନରେ ସବୁଆଡ଼େ ପୁରା ଗଛ ଫଛ ହେଇକିନା ଭଲ ଦେଖାଯାଏ। ଆଉ ଏଇସବୁ ଦେଖନ୍ତୁ, ଛୋଟ ଛୋଟ ଫୁଲ ହେଲେ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ବର୍ଷା ଦିନରେ ସବୁ ଯାକ ଦୁବ ଘାସ ସବୁ କଞ୍ଚି ଯାଇଥାଏ, ତ ସେଥିପାଇଁ ସବୁଆଡ଼େ ପୁରା ସୁନ୍ଦର ଦେଖାଯାଉଥାଏ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ପାର୍କ ଫାର୍କ ଯିବାରେ ଛୁଆମାନଙ୍କର ତ ବେଶୀ ଏନ୍ଜୟ କରନ୍ତି ପିଲାମାନେ ହିଁ। ଆଉ ଏଠି ବୋଟିଂର ମଧ୍ୟ ବହୁତ ସାରା ମାନେ ବୋଟିଂ ପାଇଁ ଅଛି, କିନ୍ତୁ ଯେହେତୁ ପାଣି ଏଠି ପୁରା ଫୁଲ୍ ହେଇନାହିଁ। ଆଉ ସେ ତାଙ୍କୁ ପଚାରିଲାଠୁ ସେ କହିଲେ ଯେ ବର୍ଷା ଆସିଲେ ପାଣି ପୁରା ଫୁଲ୍ ହେଇଗଲେ ତାପରେ ଯାଇକି ମାନେ ବୋଟିଂ ଚାଲୁ ହେବ। ଏବେ କିନ୍ତୁ ବୋଟିଂ ଚାଲୁ ନାହିଁ, ତ ସେଥିପାଇଁ ଆମେ ଆଗକୁ ଚାଲିଲେ, ନହେଲେ ଟିକେ ବୋଟିଂ କରିଥାନ୍ତେ ବି। ଆଉ ଆଗକୁ ଚାଲିଲେ, ଆଗକୁ ପୁରା ଯେଉଁ ବାଲେଶ୍ୱରରେ ଯେମିତି ୱାଟର ପାର୍କରେ ଯେମିତି ଗେଟ୍ ନଥିଲା, ସେମିତି ପୁରା ହେଇଛି। ଆଉ ଏଠି ସାଇଡ଼୍ରେ ସବୁ ତ ପାର୍କରେ କେହି ବି ନାହିଁ, ଖାଲି ଆମେ ଏକୁଟିଆ ଆଉ ବୋଧେ ଦୁଇ ଚାରି ଜଣ ଅଛନ୍ତି। ୟାର ପୁରା ବସିଗଲା, ଏଇଟା ତାର ଭାରି ପସନ୍ଦ ହେଇଯାଇଥିଲା ପାର୍କରେ। ପୁରା ତାର ମିଟୁ ମିଟୁ କହିକିନା ବସିଥିଲା ସେ ସେଠି। ସେ ପୁରା କ୍ୟାମେରାରେ ପୋଜ୍ ଦେବାରେ ବ୍ୟସ୍ତ। ଆଉ ଏଠି ଚାଲିଛି ଆମେ। ମୋତେ ତ ସବୁଠାରୁ ବେଶୀ ଏଇ ଯେଉଁ ଜାଗା ଗୁଡ଼ା ବହୁତ ସୁନ୍ଦର ଦେଖାଥିଲା, ବିଶେଷ କରି ଏମିତି କ୍ୟାମେରାରେ ଦେଖିଲା ଆହୁରି ବହୁତ ସୁନ୍ଦର। ମା ଝିଅ ବସିକିନା ଏଠି ଝୁଲଣାରେ ଝୁଲୁଛେ ଆଉ ବୁଲି ବୁଲିକିନା ଥକି ଯାଇଛେ। ଗୋଟା ଦିନ ଯେହେତୁ ବାହାରକୁ ବାହାରିଛେ, ତ ଫୁଲ୍ ଏନ୍ଜୟ କରିକିନା ଯିବା। ଆଉ ଇଏ ତାର ଏଠି ବୁଲୁଛି ପୁରା ଝୁଲଣାରେ। ସେଟାରେ ବସିଥିଲା, ସେଠୁ ଜମା ଉଠିବ ନାହିଁ। ତ ତାକୁ ବାପା କହିଲେ, ନା, ସେଥିରେ ପଡ଼ି ପୁଡ଼ା ଯିବ, ତ ଚା ତୋତେ ଏମିତି ଝୁଲଣାରେ ଝୁଲେଇ ଦେବି ବୋଲିଆ। ଏଇଟା ଅବଶ୍ୟ ଜୋର ଘୁରୁଥିଲା, ମୁଁ ତାକୁ ସ୍ଲୋ ମୋସନ୍ କରିଦେଇଛି, ସେଥିପାଇଁ ଧୀରେ ଧୀରେ ଘୁରୁଛି। ଆଉ ଛୁଆ ମଧ୍ୟ ବେଶୀ ଜୋରେ ବୁଲେ କାରଣ ମୁଣ୍ଡ ଫୁଣ୍ଡ ବୁଲେଇବ, ସେଥିପାଇଁ ତାକୁ ଆମେ ଧୀରେ ଧୀରେ ବି ଝୁଲଉଥିଲେ। ଆଉ ଏଇଟା ସ୍ଲୋ ମୋସନ୍ ହେଇଯୋଗୁଁ ଆଉ ଟିକେ ବେଶୀ ସ୍ଲୋ ଦେଖାହେଉଛି। ତ ତାର ଏସବୁ ଭାରି ପସନ୍ଦ। ତ ଯେତେ ସମୟ ପାର୍କରେ ରହିଲେ ବି ତାର କିଛି ଅସୁବିଧା ନାହିଁ। ତାପରେ ସିଏ ତାର ଏମିତି ବୁଲୁଥିଲୁ, ଆସିଗଲା ବର୍ଷା, ତ ଆମେ ଆଉ ବେଶୀ ଟାଇମ୍ ଏଠି ରହିପାରିଲେ ନାହିଁ। ଆଉ ବୁଲି ବୁଲି ପୁରା ଥକି ବି ଯାଇଥିଲେ, ସେଥିପାଇଁ ଆମେ ପଳେଇ ଆସିଲେ। କହିଲେ ଆଉ ବୁଲିବାନି। ଆଉ ବର୍ଷା ଯେହେତୁ ହେଲା, ତ ଛୁଆ ଓଦା ହେଇଯିବ, ପୁଣି ଥଣ୍ଡା ହେବ, ତାକୁ ପୁଣି ଡକ୍ଟର ପାଖକୁ ନିଅ, ପୁଣି ବୁଲିବାର ମଜା ଆମର ବାହାରିଯିବ। ତ ଆମେ ସେଥିପାଇଁ ପଳେଇ ଆସିଲେ। ଆଉ କହିଲେ ଆଉ କେବେ ଆସିଲେ ପୁଣି ବୁଲିବା। ତ ଚାଲ ଏବେ ଘରକୁ ଯିବା। ଆଉ ଦେଖିଲେ ତ ଆଜିର ଦିନଟି ଆମେ କେମିତି ଏନ୍ଜୟ କଲୁ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ ଏଇ ବ୍ଲଗ୍ଟି। ଆପଣମାନେ ମଧ୍ୟ କେବେ ଆସନ୍ତୁ ବାରିପଦା ଏଇ ଟାଇମ୍ରେ ବୁଲିବା ପାଇଁ। ଯେହେତୁ ବାରିପଦା ସ୍ପେଶାଲି ମାନେ ଏଠି ସବୁ ଗଛପତ୍ର ଏମିତି ଥାଏ ଯେ ପୁରା ଟିକେ ଜଙ୍ଗଲିଆ ଜାଗା, ସେଥିପାଇଁ ବର୍ଷା ଦିନ ଆସିବା ପାଇଁ ବହୁତ ହି ଭଲ ଲାଗେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗେ। ଯଦି ଭଲ ଲାଗିଥାଏ, please like, share and subscribe କରନ୍ତୁ। ଆଜି ପାଇଁ ଏତିକି, ବାଏ ବାଏ, ଦେଖା ହେବ ଏକ ନୂଆ ବ୍ଲଗ୍ରେ।